ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା, ମିଛ କହିଲେ ଚିଫ୍ ସେକ୍ରେଟାରୀ। କୋଭିଡ଼ ପରିଚାଳନାକୁ ନେଇ ପୁରା ସାରା ବିଶ୍ୱ ଏବେ ହତଚକିତ। କିଭଳି ଭାବରେ କୋଭିଡ଼ଟାକୁ ପରିଚାଳନା କରିବେ, କୋଭିଡ଼କୁ ପ୍ରତିହତ କରିବେ, କରୋନା ଯୋଦ୍ଧାମାନେ କିଭଳି କୋଭିଡ଼ ଦାଉରୁ ନିଜକୁ ନିୟନ୍ତ୍ରିତ କରିପାରିବେ, ସେଥିପାଇଁ ସମସ୍ତେ ତତ୍ପର। ସାରା ଦେଶର ନଜର ପ୍ରତିଦିନ କରୋନା ପ୍ରତିଦିନ ଗୋଟିଏ ଗୋଟିଏ ନୂଆ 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 ରେକର୍ଡ଼ ସୃଷ୍ଟି କରୁଛି। ଖାଲି ଦେଶ କଥା କହିବାନି, ଯଦି ଆମେ ରାଜ୍ୟର ପରିଚାଳନା ଉପରେ ନଜର ପକାଇବା, ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର ଦୀର୍ଘ 22 ବର୍ଷ ଧରି ଓଡ଼ିଶାବାସୀଙ୍କୁ ଶାସନ କରୁଛନ୍ତି। ଆଉ ବିପର୍ଯ୍ୟୟ ସମୟ ଆସିଲେ ବିପର୍ଯ୍ୟୟକୁ ନେଇ ରାଜନୀତି କରନ୍ତି ଆଉ ଲୁଟପାଟ କରନ୍ତି। ଆଉ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ନବୀନ ବାବୁ। ସେ କଥାଟି ହେଲା, ମୁଖ୍ୟ ଶାସନ ସଚିବଙ୍କ ମୁହଁରେ ମିଛ ମଧ୍ୟ କୁହାଇଛନ୍ତି। ଏବେ ଏବେ ମୁଖ୍ୟ ଶାସନ ସଚିବ ବି ମିଛ କହିବା ଶିଖିଗଲେଣି ଆଉ ମିଛ ମଧ୍ୟ କହିଲେଣି। ଯଦି ଆମେ ଦେଖିବା, କୋଭିଡ଼ ପରିଚାଳନାକୁ ନେଇ ରାଇଟ୍ ଆରଟିଆଇରେ, ରାଇଟ୍ ଟୁ ଇନଫର୍ମେସନରେ ଯଦି ତଥ୍ୟ ମଗାଯାଉଛି, ତଥ୍ୟ ମିଳୁନାହିଁ। କେତେ ମାସ୍କ କିଣାଗଲା, କେତେ ପିପିଇ କିଟ୍ କିଣାଗଲା, କିଭଳି ଭାବରେ ଖର୍ଚ୍ଚ ହେଉଛି, ଗୋଟେ କୋଭିଡ଼ ହସ୍ପିଟାଲରେ କ'ଣ ନିୟମ ରହିଛି, କେତେ ଖର୍ଚ୍ଚ ହୋଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ ପିପିଇ କିଟ୍, ମାସ୍କକୁ ନେଇ ଯେଉଁ ଦୁର୍ନୀତିର କଥା ଉଠିଥିଲା, ଏବେ ଏବେ ଚିଫ୍ ସେକ୍ରେଟାରୀ ଘୋଷଣା କରିଛନ୍ତି 1900 କୋଟି ଟଙ୍କା ଅଦ୍ୟାବଧି ଖର୍ଚ୍ଚ ସରିଲାଣି କୋଭିଡ଼ ପରିଚାଳନାକୁ ନେଇ। ଯଦି ଆମେ ଦେଖିବା, କୋଭିଡ଼ ହସ୍ପିଟାଲ ତିଆରି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ନେଇଛନ୍ତି, ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କୁ ମଧ୍ୟ ସାଙ୍ଗରେ ନେଇଛନ୍ତି। ଯେଭଳି ଢଙ୍ଗରେ ସାରା ଓଡ଼ିଶାରେ ବୁଲି କୋଭିଡ଼ ହସ୍ପିଟାଲ ନିର୍ମାଣ ନାଁରେ ହେଲିକପ୍ଟରରେ ବୁଲିଲେ, ସତେ ଯେମିତି ଲାଗୁଥିଲା କୋଭିଡ଼ ନାମକ ଏକ ରାକ୍ଷସ ସତେ ଯେମିତି ଓଡ଼ିଶାକୁ ଗିଳି ଦେଉଛି ଏବଂ ଇଏ ତିନି ଜଣ ଏଇ ହେଲିକପ୍ଟରରେ ବୁଲି, ଏଇ ହେଲିକପ୍ଟରରେ ଉଡ଼ି ଓଡ଼ିଶାକୁ ରକ୍ଷା କରୁଛନ୍ତି। ସେଭଳି କିଛି ନାହିଁ। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଯଦି ଆମେ ଦେଖିବା କିଛି କୋଭିଡ଼ ପଜିଟିଭ୍ ପେସେଣ୍ଟଙ୍କ ତଥ୍ୟ ଯଦି ଆମେ ନେବା, ସେମାନଙ୍କର କିଛି ଲକ୍ଷଣ ନାହିଁ, କିଛି ବି ହେଉନାହିଁ, କିନ୍ତୁ ସେମାନେ ଦିଲ୍ଲୀ କି ସୁରାଟରୁ ଫେରିଛନ୍ତି, ସେମାନଙ୍କର ପଜିଟିଭ୍ ବାହାରି ଯାଇଛି। କିଛି ହେଉନାହିଁ, କିଛି ରୋଗ ନାହିଁ, କିଛି ଦେଖାଯାଉନାହିଁ, କିଛି ଜଣାପଡ଼ୁନି, କିଛି ସିମ୍ପଟମ୍ସ ନାହିଁ, ତଥାପି ସେମାନଙ୍କର ପଜିଟିଭ୍ ଆସୁଛି ଏବଂ ସେମାନଙ୍କୁ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ଯଦି ଆମେ ଦେଖିବା, ଓଡ଼ିଶା ଭିତରେ ଯେତେ କୋଭିଡ଼ ହସ୍ପିଟାଲ ହେଇଛି, ଭୁବନେଶ୍ୱର ଦୁଇ ତିନିଟି କୋଭିଡ଼ ହସ୍ପିଟାଲକୁ ଛାଡ଼ିଦେଲେ ଆଉ କୌଣସି କୋଭିଡ଼ ହସ୍ପିଟାଲ ଏତେ ଠିକଣା ଭାବରେ କାର୍ଯ୍ୟ କରୁନାହିଁ ଏବଂ ଏଇ ଦୁଇ ତିନିଟି କୋଭିଡ଼ ହସ୍ପିଟାଲ ଉପରେ ସରକାର ସତେ ଯେପରି ଫୋକସ୍ କରିଛନ୍ତି ଯଦି, ତେବେ ଏତେ ହେଲିକପ୍ଟର ବୁଲେଇବାର କ'ଣ ଆବଶ୍ୟକତା ଥିଲା? ପ୍ରଶ୍ନ ତ ୟା ନିହାତି ଉଠିବ ଯେ ଏଇ ଦୁଇ ତିନିଟି କୋଭିଡ଼ ହସ୍ପିଟାଲକୁ କାହିଁକି ସରକାର ଟାର୍ଗେଟ କଲେ? ଏଠି ଯେଉଁ ପଜିଟିଭ୍ ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଯେଉଁ ଟ୍ରିଟମେଣ୍ଟ କରାଯାଉଛି, ଦେଖାଯାଉଛି ସେ ପଜିଟିଭ୍ ପେସେଣ୍ଟ ଯେଉଁମାନେ ଆସୁଛନ୍ତି, କିଛି ସିମ୍ପଟମ୍ସ ନାହିଁ, କିଛି ରୋଗ ନାହିଁ, କିଛି ସେମାନେ ଅନୁଭବ କରୁନାହାନ୍ତି, କିଛି ଜାଣୁନାହାନ୍ତି, ତଥାପି ସେମାନଙ୍କୁ ଅଣାଯାଉଛି, ଏ ଟୁ ଜେଡ଼୍ ଭିଟାମିନ୍ ବଟିକା ଦିଆଯାଉଛି, ସରକାରଙ୍କ ମେନୁ ଅନୁସାରେ ଖାଦ୍ୟ ମଧ୍ୟ ଦିଆଯାଉଛି। ସକାଳୁ ଜଳଖିଆ, ଦ୍ୱିପହରେ ଭାତ, ଡାଲି, ତରକାରୀ, ପୁଣି ସନ୍ଧ୍ୟାବେଳେ ଜଳଖିଆ ଏବଂ ରାତିରେ ରୁଟି ଆଉ ତରକାରୀ, ଯେଉଁ ତାଙ୍କର ମେନୁ ଅଛି, ସଫିସିଏଣ୍ଟ ଖାଇବାକୁ ଦିଆଯାଉଛି। କିନ୍ତୁ ସେମାନଙ୍କ ନାଁରେ କେତେ ବିଲ୍ କରାଯାଉଛି, ତାହା ଆଗାମୀ ଦିନରେ ନିଶ୍ଚିତ ସରକାର ଏ ସୂଚନା ଅଧିକାର ଆଇନ ବଳରେ ନିଶ୍ଚିତ ରୂପେ ତଥ୍ୟ ଦେବାକୁ ବାଧ୍ୟ ହେବେ ଏବଂ ତଥ୍ୟ ଦେବେ ଏବଂ ସେଇଦିନ ହିଁ ଜଣାପଡ଼ିବ କ'ଣ ପାଇଁ ଏଇ ଫୋକସ୍ କରାଯାଇଥିଲା ଏଇ ହସ୍ପିଟାଲ ଗୁଡ଼ିକୁ, କେତେ ପେସେଣ୍ଟ ଟ୍ରିଟମେଣ୍ଟ ହେଲେ, କେତେ ପେସେଣ୍ଟଙ୍କ ନାଁରେ କେତେ ପଇସା ବିଲ୍ ହେଲା, ସେମାନଙ୍କୁ କେବଳ ହିଁ କେବଳ ଏ ଟୁ ଜେଡ଼୍ ବଟିକା ଦିଆଯାଇଥିଲା, ସେମାନଙ୍କ ମୁଣ୍ଡ ପିଛା କେତେ ରୋଜଗାର କରାଗଲା, ସେମାନଙ୍କୁ ପଜିଟିଭ୍ ଦର୍ଶାଇ ସରକାର କେତେ ବିଲ୍ ସେଇ ସମ୍ପୃକ୍ତ ପ୍ରାଇଭେଟ୍ ହସ୍ପିଟାଲକୁ ଦେଲେ ଏବଂ ସେ ପ୍ରାଇଭେଟ୍ ହସ୍ପିଟାଲ କେତେ ପଛପଟିଆ କାରବାର କରି ଏ ବିଲ୍ ନେଲେ, ତାହା ମଧ୍ୟ ହିସାବ କରିବାକୁ ପଡ଼ିବ। ହିସାବ କରିବାକୁ ପଡ଼ିବ, ଏଇ 1900 କୋଟି ଟଙ୍କା ଯେଉଁ ଖର୍ଚ୍ଚ କରିଛନ୍ତି, ସେଥିରେ ଏ ପଇସାର ସଂଖ୍ୟା କେତେ ଅଛି। ଯେଉଁଭଳି ଭାବରେ ସରକାର ପିପିଇ ମାସ୍କ କିଣିଲେ, ଥ୍ରୀ ଲେୟାର ମାସ୍କ କିଣିଲେ, ପିପିଇ କିଟ୍ କିଣିଲେ ଏବଂ ତା ଦେହରେ ଯେଉଁ ଦୁର୍ନୀତିର ଗନ୍ଧ ଆସିଲା, ସରକାରଙ୍କର ଆମୂଳଚୂଳ ଯଦି ଦେଖିବ, ଏ 1900 କୋଟି ଟଙ୍କାରୁ କେତେ ଟଙ୍କା ଦୁର୍ନୀତିରେ ଯାଇଛି, କେତେ ଟଙ୍କା ପ୍ରକୃତରେ ଖର୍ଚ୍ଚ ହେଇଛି, ତାହା ଆଗାମୀ ଦିନରେ ନିଶ୍ଚିତ ରୂପେ ତଥ୍ୟ ପଦାକୁ ଆସିବ। କିନ୍ତୁ ଚିଫ୍ ସେକ୍ରେଟାରୀଙ୍କର ମିଛ ଦିନ ଦିନ ଯିବ, ରାତି ରାତି ବିତିଯିବ, ଏମିତି ଯୁଗ ପରେ ଯୁଗ ବିତିଯିବ। କିନ୍ତୁ ଏ ଯେଉଁ ନୂଆ ପରମ୍ପରା ସୃଷ୍ଟି ହେଲା, ଚିଫ୍ ସେକ୍ରେଟାରୀ ମିଛ କହିଲେ, ତାହା ନିହାତି ରୂପେ ଆଲୋଚନା ହେବ ଏବଂ ଇତିହାସରେ ଲିପିବଦ୍ଧ ରହିବ ଏବଂ ଆଗାମୀ ପିଢ଼ି ପାଇଁ ରହିବ ଯେ ଚିଫ୍ ସେକ୍ରେଟାରୀ, ଯିଏ ମୁଖ୍ୟ ଶାସନ ସଚିବ, ଯିଏ ସର୍ବୋଚ୍ଚ ସରକାରୀ କଳର ସର୍ବୋଚ୍ଚ କର୍ମକର୍ତ୍ତା, ସିଏ ଯେତେବେଳେ ମିଛ କହିବେ, ଓଡ଼ିଶା ଲୋକ କାହାକୁ ଗୁହାରି କରିବେ? ଏହା ତ ଜଣାଥିଲା, ପ୍ରାକୃତିକ ବିପର୍ଯ୍ୟୟ ଯଦି ଆସେ, ବିପର୍ଯ୍ୟୟ ସମୟରେ ସରକାର ଲୁଟପାଟ କରନ୍ତି, ସରକାରୀ କଳ ସରକାରୀ ଦଳ ମିଶିଯାଆନ୍ତି ଏବଂ ଲୁଟପାଟ କରିବାକୁ ପଛାନ୍ତି ନାହିଁ। ଯଦି ଆମେ ଦେଖିବା, ସରକାର ଘୋଷଣା କରିଥିଲେ ଏବଂ ଶୁଣିମା ମଧ୍ୟ, ଆମେ ମଧ୍ୟ ଆଲୋଚନା କରିଛୁ, ବିଦେଶରୁ ଯେଉଁମାନେ NRI ଥିଲେ, ଯେଉଁମାନେ ଆସିଛନ୍ତି କୋଭିଡ଼ ସଂକ୍ରମଣ ଭୟରେ ବିଦେଶରୁ ଆସିଛନ୍ତି, ସେମାନଙ୍କୁ କୁହାଯାଇଥିଲା ଅନଲାଇନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବେ, ହୋମ୍ କ୍ୱାରେଣ୍ଟିନ୍ରେ ରହିବେ ଏବଂ ସେମାନଙ୍କୁ 15,000 ଟଙ୍କା ଲେଖାଏଁ ଦିଆଯିବ। ସେଇଭଳି ଭାବରେ ଯେଉଁମାନେ ଦେଶ ଭିତରେ ଅନ୍ୟ ରାଜ୍ୟରୁ ଆସିବେ, ସେମାନେ 14 ଦିନିଆ, 21 ଦିନିଆ, ସରକାର ଯେଉଁ ସମୟରେ ଅନ୍ଧ ଭାବରେ ବାଡ଼ି ବୁଲେଇଲା ଭଳି କେତେ ଦିନ ରହିବ, 7 ଦିନ ରହିବ, 14 ଦିନ ରହିବ, 21 ଦିନ ରହିବ, ଯେଉଁ କ୍ୱାରେଣ୍ଟିନ୍ର ବ୍ୟବସ୍ଥା କଲେ ଏବଂ କ୍ୱାରେଣ୍ଟିନ୍ ସରିବା ପରେ ଯେଉଁ 2000 ଟଙ୍କା ଦେବେ ବୋଲି ଯେଉଁ ଘୋଷଣା କରିଥିଲେ, ତାହା ମଧ୍ୟ ମିଳୁନାହିଁ। ଏ 15,000 ଟଙ୍କା ବି ମିଳୁନାହିଁ। କିନ୍ତୁ ଚିଫ୍ ସେକ୍ରେଟାରୀ ଘୋଷଣା କରିଛନ୍ତି ଯେ 1900 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏଇଭଳି ଭାବରେ 2000 ଟଙ୍କା ଏବଂ 15,000 ଟଙ୍କା NRI ମାନଙ୍କୁ ଦିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପଇସା ପାଇନାହାନ୍ତି। ସରକାରୀ ତହବିଲ ଖାଲି ହେଇଛି ବୋଲି ଚିଫ୍ ସେକ୍ରେଟାରୀ କହୁଛନ୍ତି। ଶୁଣନ୍ତୁ ଚିଫ୍ ସେକ୍ରେଟାରୀ କ'ଣ କହୁଛନ୍ତି।
ଏସ୍ପେସିଆଲି ଯେଉଁମାନେ ଇକୋନୋମିକାଲି ଭଲନେରେବୁଲ୍ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ୍ ୱାର୍କର୍ସ କିମ୍ବା ଯେଉଁମାନେ ମାଇଗ୍ରେଣ୍ଟ ଲେବର, ତାଙ୍କୁ ମଧ୍ୟ ଆମେ ଲାଇଭଲିହୁଡ଼ ପାଇଁ ଅନେକ ପ୍ରକାର ଇଣ୍ଟରଭେନସନ୍ କରାଯାଇଛି, ଯେହେତୁ ଆପଣଙ୍କୁ ଆଗରୁ ସୂଚେଇ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଫର୍ ଏକ୍ଜାମ୍ପଲ୍, ₹1500 ଆମେ କ୍ୟାସ୍ ଦେଇଥିଲୁ କନଷ୍ଟ୍ରକ୍ସନ୍ ୱାର୍କରମାନଙ୍କୁ, 2000 ଟଙ୍କା ଦେଇଥିଲୁ ସବୁ ସକ୍ସେସଫୁଲ୍ କ୍ୱାରେଣ୍ଟାଇନ୍, ସେମାନେ 8,80,000। ଯେଉଁମାନେ ଫରେନ୍ ରିଟର୍ନ କଲେ ସବୁଠୁ ପ୍ରଥମରେ ଆଉ କ୍ୱାରେଣ୍ଟାଇନ୍ ରିଟର୍ନ ଭଲ ଭାବରେ ପ୍ରୋଟୋକଲ୍ ମାନିଲେ, ସେମାନଙ୍କୁ 15,000 ଟଙ୍କା। ଆଉ ଆଶା ଆଉ ଅଙ୍ଗନବାଡ଼ି ୱାର୍କରମାନେ ଗାଁରେ ଘର ଘର ବୁଲିକରି ସ୍ପେଶାଲ ସର୍ଭେ କରୁଛନ୍ତି, ସିମ୍ପଟୋମାଟିକ୍ ପେସେଣ୍ଟମାନଙ୍କୁ ବାଛୁଛନ୍ତି, ତାଙ୍କୁ ଆଇସୋଲେସନ୍ କରିକି ଟେଷ୍ଟିଂ କରିବା ପାଇଁ ସାହାଯ୍ୟ କରୁଛନ୍ତି, ପ୍ରବଳ ପରିଶ୍ରମ କରୁଛନ୍ତି। ତାଙ୍କୁ ମଧ୍ୟ ଇନସେଣ୍ଟିଭାଇଜ୍ କରିବା ପାଇଁ ₹1000 for ASHA for 8 months ଆଉ ଅଙ୍ଗନବାଡ଼ି ୱାର୍କର୍ସ ଫର୍ 3 ମନ୍ଥସ୍। ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ମୁକାବିଲା କରିବା ପାଇଁ ଯେତିକି ସମ୍ଭବ ହୋଇପାରିବ, ସରକାରଙ୍କ ତରଫରୁ ଅଭୂତପୂର୍ବ ଆସିଷ୍ଟାନ୍ସ ଦିଆଯାଇଛି। ଆମର CMRFରୁ ଏପର୍ଯ୍ୟନ୍ତ 3 ଲକ୍ଷ 340 କୋଟି ଖର୍ଚ୍ଚ ହେଲାଣି। SDRFରୁ, ଯେଉଁଟାକି ଆମର ଡିଜାଷ୍ଟର ରିଲିଫ୍ ଫଣ୍ଡରୁ 6 ଲକ୍ଷ 624 କୋଟି ଖର୍ଚ୍ଚ ହେଲାଣି। ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ବିଭିନ୍ନ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର କରିବାରେ 8 ଲକ୍ଷ 875 କୋଟି ଖର୍ଚ୍ଚ କରି ସାରିଲାଣି। ତା ଛଡ଼ା ମାନ୍ୟବର ବିଧାୟକମାନେ ମଧ୍ୟ ତାଙ୍କର MLA LAD ଫଣ୍ଡରୁ ମଧ୍ୟ 50 ଲକ୍ଷ ପର୍ଯ୍ୟନ୍ତ ପ୍ରାୟ 73 କୋଟି ସେମାନେ ଦେଲେଣି। ସେଇଭଳିଆ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଯେଉଁ କାର୍ଯ୍ୟକ୍ରମ କୋଭିଡ଼ ପାଇଁ ନିଆଯାଉଛି ପବ୍ଲିକ ହେଲ୍ଥ ଏମର୍ଜେନ୍ସିର ପରିପ୍ରେକ୍ଷୀରେ।
ଏବେ ତ ଶୁଣିଲେ ଚିଫ୍ ସେକ୍ରେଟାରୀଙ୍କର କଥା। ଚିଫ୍ ସେକ୍ରେଟାରୀ ଯେଉଁଭଳି ଢଙ୍ଗରେ କହୁଛନ୍ତି, ଯେଉଁଭଳି ଭାବରେ ପରିଚାଳନା କରିବା ପାଇଁ ସରକାର ତହବିଲରୁ 1900 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ କେଉଁଭଳି ଢଙ୍ଗରେ ଖର୍ଚ୍ଚ କରିଛନ୍ତି ତାହା ଆଗାମୀ ଦିନ ଜଣାପଡ଼ିବ। ଜଣାପଡ଼ିବ କିଭଳି ଭାବରେ ଖର୍ଚ୍ଚ କରିଛନ୍ତି ଏବଂ ପ୍ରକୃତରେ ହିତାଧିକାରୀ ପାଖରେ ପହଞ୍ଚିଛି ନା ବାଟରେ ବାଟ ମାରଣା ହେଇଯାଇଛି। ଯଦି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସିଷ୍ଟମରେ କରାଯାଉଥିଲା, ତେବେ ତ ବାଟ ମାରଣାର କୌଣସି ବାଟ ନଥିଲା। ତ ଚିଫ୍ ସେକ୍ରେଟାରୀ ନିଶ୍ଚିତ ରୂପେ ଏହା କ୍ଲାରିଫାଏ କରିବାର ଆବଶ୍ୟକତା ରହିଛି। ଯଦି ଡାଇରେକ୍ଟ ଟ୍ରାନ୍ସଫର ବେନିଫିଟ୍ରେ ଯେଉଁମାନେ କ୍ୱାରେଣ୍ଟିନ୍ରେ ଥିଲେ, ସେମାନଙ୍କୁ ଯଦି ସରକାର ପଇସା ପଇଠ କରିଛନ୍ତି, ଲୋକମାନେ ପାଇନାହାନ୍ତି କିଭଳି ଭାବରେ? ଶୁଣନ୍ତୁ ଗୋଟିଏ ଅଭିଯୋଗ, କିଭଳି ଭାବରେ ସିଏ ଓମାନରୁ ଆସିବା ପରେ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ, କିନ୍ତୁ ଏଯାବତ୍ ପଇସା ପାଇନାହାନ୍ତି। କିନ୍ତୁ ଅନ୍ୟପକ୍ଷରେ ମୁଖ୍ୟ ଶାସନ ସଚିବ ଘୋଷଣା କରୁଛନ୍ତି ପଇସା ମିଳିଛି। ତ ମିଛ କହୁଛି କିଏ? ଶୁଣନ୍ତୁ କ'ଣ କହୁଛନ୍ତି ଓମାନରୁ ଫେରିଥିବା NRI ଯୁବକ।
ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ଥିଲା ଯେ 16 ତାରିଖ ଦିନ ସନ୍ଧ୍ୟାବେଳେ ଗୋଟେ ମେସେଜ କଲେ କି 24 ଆୱାର୍ସ ଭିତରେ କୋଭିଡ-19 ପାଇଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯେଉଁମାନେ ମାର୍ଚ୍ଚ 3 ପରେ ଫରେନରୁ ଫେରିଛନ୍ତି, ହେଲା। ଆମେ ଇମିଡିଏଟଲି 16 ତାରିଖ ପରେ ରେଜିଷ୍ଟ୍ରେସନ କରିଦେଲୁ। ରେଜିଷ୍ଟ୍ରେସନ କଲୁ। ରେଜିଷ୍ଟ୍ରେସନ କଲା ପରେ ସେମାନେ ଗୋଟେ ଲିଙ୍କ ଆମକୁ ରେଫରେନ୍ସ ନମ୍ବର ଗୋଟେ ଦେଲେ, ହେଲା, ଜେନେରେଟ୍ କରିକି କୋଭିଡ-19ରେ ପୋର୍ଟାଲରେ ରେଜିଷ୍ଟ୍ରେସନ ହେଲା, ଯୋଉଥିରେ କି ଟ୍ରାଭେଲ ହିଷ୍ଟ୍ରି, ଅନ୍ୟାନ୍ୟ ଏସବୁ ଜିନିଷ ଆମେ ଏଣ୍ଟ୍ରି କଲୁ, ହେଲା। ଏଣ୍ଟ୍ରି କଲା ପରେ ସେ ଡିଟେଲ୍ସ ଗୁଡ଼ା ଆମକୁ ସବୁ ପଠେଇଲେ। ତାପରେ କଣ୍ଟିନ୍ୟୁଅସଲି 14-15 ଦିନ ଯାଏଁ ସେମାନେ ଆମକୁ ଫଲୋଅପ୍ ନେଲେ, ହେଲା। ସାଙ୍ଗେ ସାଙ୍ଗେ ଫଲୋଅପ୍ ନେଲେ, ମାନେ ଡେଲି କୁଆଡେ ବାହାରିବନି, କରିବନି, ସେ ଗାଇଡଲାଇନ୍ସ ଚାଲିଲା। ଆଉ ସେ 15 ଦିନ 20 ଦିନ ପର୍ଯ୍ୟନ୍ତ ଚାଲିଲା। ତାପରେ ସେଇ ସମୟରେ ଆମର CM declare କରିଥିଲେ 16 ତାରିଖରେ କି 24 ଘଣ୍ଟା ଭିତରେ ଯଦି ତମେ ରେଜିଷ୍ଟ୍ରେସନ କରୁଛ, ତାହେଲେ ତମକୁ 15,000ଟି ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ, ହେଲା। ଦିଆହେଇଥିଲା। ତ ସେଇ ସମୟରେ ତାପରେ ପରେ ଲକଡାଉନ ଷ୍ଟାର୍ଟ ହେଲା ଏବଂ ଆପଣ କୁଆଡେ ବାହାରକୁ ଯିବା ଆସିବା ନାହିଁ, କିଛି ନାହିଁ। ସେମାନେ କିନ୍ତୁ ତାଙ୍କର ହେଲ୍ଥ ଡିପାର୍ଟମେଣ୍ଟରୁ ଡେଲି କଲ୍ କରିକି ଗୋଟେ ପର୍ଟିକୁଲାର ଟାଇମରେ ଫୋନ କଲେ, କହିଲେ କି ଆପଣଙ୍କର ହୋମ କ୍ୱାରେଣ୍ଟାଇନ ସରିଯାଇଛି, ଆପଣ ବର୍ତ୍ତମାନ ଏସେନ୍ସିଆଲ ଜିନିଷ ପାଇଁ ଯଦି ଚାହିଁବେ ବାହାରକୁ ଟିକେ ମୁଭ୍ କରିପାରିବେ, ହେଲା। ସରିଲା। ତାପରେ ଗୋଟେ 15 ଦିନ କଲ୍ କଲା ପରେ ରେଗୁଲାର ଦିନକୁ 2 ଥର ଲେଖାଏଁ କଲ୍ କଲେ, ଛାଡ଼ିଦେଲେ। ମଝିରେ 15-16 ଦିନ ପରେ ଗୋଟେ 8 ଦିନ ପରେ ସେମାନେ ପୁଣି ଆଡ୍ରେସ କନଫର୍ମ କଲେ, ହେଲା। ଆପଣ କୋଉଠି ରହୁଛନ୍ତି, କଣ ଆପଣଙ୍କର ଆଉ କିଛି ହେଇଛି କି ନ ହେଇଛି, ଆଉ କିଛି ସବୁ ନର୍ମାଲ ଅଛି କି ନାହିଁ, ହେଲା। Flight details, boarding, seat number ସବୁ ପୁରା A to Z ପୁରା ଗୋଟେ ହିଷ୍ଟ୍ରି ଆଉ ଥରେ କନଫର୍ମେସନ ନେଲେ। କନଫର୍ମେସନ ନେଲା ପରେ କାଲି ଆମେ ଜଷ୍ଟ ମୁଁ ନ୍ୟୁଜ ଦେଖିଲି ସନ୍ଧ୍ୟା ବେଳକୁ କି ଆମର ଚିଫ୍ ସେକ୍ରେଟାରୀ ଅଫ ଓଡ଼ିଶା ଗୋଟେ ପ୍ରେସ୍ କନଫରେନ୍ସରେ କାଲି କହୁଛନ୍ତି କି ଆମେ ଫରେନ୍ ଫେରନ୍ତା, ଯୋଉମାନେ ଫାଷ୍ଟ ଫେଜ୍ ଫରେନ୍ ଫେରନ୍ତା, ସେମାନଙ୍କୁ ସବୁ ପଇସା ଦେଇ ଦେଇଛୁ, ହେଲା। ଯାହା ପାଇଁ ଆମର ଓଡ଼ିଶାରେ ଏତିକି ଟଙ୍କା ଅଟକଳ କରାଯାଇଥିଲା। ଆମ ମାନଙ୍କୁ ଏ ରିଗାର୍ଡିଂ ଏବେ ପର୍ଯ୍ୟନ୍ତ କୌଣସି ହେଲ୍ଥ ଡିପାର୍ଟମେଣ୍ଟରୁ ୟା କୋଭିଡ-19 ର ଯୋଉ ଟିମ୍ ଅଛନ୍ତି ସେମାନଙ୍କ ତରଫରୁ
କିଛି ପଇସା ଦିଆଯାଇନି ଆଉ
କିଛି ଆସିନି, କୌଣସି ପ୍ରକାର ବ୍ୟାଙ୍କ ଭାୟା ବ୍ୟାଙ୍କ ଯୋଉ ପ୍ରକାର ଆସିବା କଥା କିଛି ଆସିନି, ହେଲା।
ଡାଇରେକ୍ଟ ଟ୍ରାନ୍ସଫର ଆସେ ଆଉ।
ହଁ, ନାଇଁ, ଯଦି ତୁମେ ପଇସା ପଠେଇଛ ୟା ଦେଇଛ, ଆମକୁ ତ ମେସେଜ ଆସିବା କଥା ନା, କାରଣ
ମୁଁ ଆସିଲି 23 ତାରିଖରେ, ଜୁନ 23ରେ ନୋଇଡାରୁ ଭୁବନେଶ୍ୱର। ସେଠୁ ଭୁବନେଶ୍ୱର ଠାରୁ ମୁଁ ଆସିଲି କ୍ୱାରେଣ୍ଟାଇନ୍ ସେଣ୍ଟର ଦିଆ ପଞ୍ଚାୟତରେ ଥିବା ନିରାକାରପୁର କଲେଜ ପାଖରେ ରହିଲି। ସେଠି 10 ଦିନ ରହିଲା ପରେ ମୋର ସ୍ୱାବ୍ ଟେଷ୍ଟ ହେଇଥିଲା। ଟେଷ୍ଟ ପରେ ସେଠି ପଜିଟିଭ୍ ଆସିଥିଲା। ତାପରେ ମୁଁ ସମ୍ ହସ୍ପିଟାଲ ଯାଇଥିଲି। ସମ୍ ହସ୍ପିଟାଲ 7 ଦିନ ରହିଥିଲି। 7 ଦିନ ପରେ ରିଟର୍ଣ୍ଣ ଆସିଥିଲି। ବର୍ତ୍ତମାନ 7 ଦିନ ଆସିଲା ପରେ ବର୍ତ୍ତମାନ ସୁଦ୍ଧା ହେଲାଣି, ମୋର ଲଗେଜ ମୁଁ ଆଣିନାହିଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ। ସେ କହୁଛନ୍ତି ଆଜି ଦେବେ, କାଲି ଦେବେ। ଏଠି ଯେଉଁ ଚିକିତ୍ସା କରାଗଲା, ମୋତେ ମିଳିଥିଲା ଖାଇବା ପାଇଁ vitamin A to Z tablet 15ଟା, paracetamol 6ଟା 10ଟା, ଆଉ ମିଳିଥିଲା ଗ୍ୟାସ୍ ଟ୍ୟାବଲେଟ୍ 6ଟା। ଖାଇବା ପିଇବାର ବ୍ୟବସ୍ଥା ତାଙ୍କର ଥିଲା, ସୁବିଧା ଥିଲା ଖାଇବା ପିଇବାର ବ୍ୟବସ୍ଥା, କିନ୍ତୁ ମେଡ଼ିସିନ ଦେଖାରେଖାର ସୁବିଧା ଏତେ ନଥିଲା। କାରଣ ମୋ ପରିବାରରେ ମୁଁ ହେଉଛି, ମୁଁ, ମୋର ମିସେସ ଆଉ ମୋର ଝିଅ, 3 ଜଣ। କିନ୍ତୁ ବର୍ତ୍ତମାନ ଫେରିଲୁ, ଆମ କ୍ୱାରେଣ୍ଟାଇନ୍ ସମନ୍ୱୟପତ୍ର ଆଣିନୁ, ଆମକୁ 2000 ଟଙ୍କା କୋଉଠି ମିଳିଲା?
ଏବେ ଶୁଣନ୍ତୁ ସୁର ରାଉତରାୟଙ୍କ କଥା, ଯିଏ ଏଇ 1900 କୋଟି ଟଙ୍କା ଖର୍ଚ୍ଚ ହେବା ପରେ ସରକାରଙ୍କ ଉପରେ ନାହିଁ ନଥିବା ବର୍ଷା ବର୍ଷିଛନ୍ତି।
ଚିଫ୍ ସେକ୍ରେଟାରୀ ମହୋଦୟ, ଅନୁସନ୍ଧାନ କରିଛନ୍ତି ଆପଣ? ସୁପରଭିଜନ କରିଛନ୍ତି ଆପଣ? ଆପଣ ସେକ୍ରେଟାରୀ ମାନେ କରିଛନ୍ତି? କାହାକୁ ନେଇ 19,000 କୋଟି ଟଙ୍କା କୋଉଠି ଖର୍ଚ୍ଚ ହେଇଛି? ଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆପଣ ଯୋଉ ରଖିଛନ୍ତି ବଡ଼ ବଡ଼ ହୋଟେଲରେ, ହସ୍ପିଟାଲରେ, କେତେ ପଇସା ସେ ଫଣ୍ଡ ବିଲ୍ ନେଉଛନ୍ତି? ଆଉ ଏ ଗରିବ ରୋଗୀ କେମିତି ରଖିଥିବେ ସେଣ୍ଟରରେ 5000 ଦିନକୁ ଗୋଟେ ଗୋଟେ bed, SUM, KITS, All India Medical Science, ଯୋଉଠି ଟେଷ୍ଟିଂ କରାହଉଛି, ରଖାଯାଇଛି, ଟେଷ୍ଟିଂ ପରେ ନେଇ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରାହେଇଛି, ଆଉ ବେଡ୍ ଗୋଟାକ 5000। ଗାଁ ଗହଳିରେ ସରପଞ୍ଚ ମାନେ LP school, UP school, ME school, high school, କଲେଜରେ କରୁଛନ୍ତି ସେଣ୍ଟର। ଆଉ ତମେ ଭୁବନେଶ୍ୱର, କଟକ ବଡ଼ ବଡ଼ ସିଟିରେ ବଡ଼ ହୋଟେଲ ନେଇଯାଇଛ, ପଇସା ଗୁଡ଼ାକ ବର୍ବାଦ। ଯୋଉଠି 100 ଟଙ୍କା ବେଡ୍ ହବା କଥା 5000 ଦିଆହେଇଛି। ମେଡିସିନ ଯୋଉଠି ଖର୍ଚ୍ଚ ହବା କଥା 200, ସେଠି 8000 10,000 ଦିଆହେଇଛି। ଏ ହସ୍ପିଟାଲ ଆପଣଙ୍କୁ ବସା ହେଇଛି, ତାଙ୍କୁ ଜମି ଦିଆଯାଇଥିଲା ମାଗଣାରେ ରୋଗୀ ସେବା କରିବା ପାଇଁ। ଏ କରୁଣା ନାଁରେ ଶୋଷୁଛନ୍ତି ଅଫିସର ମାନେ, ଫଲ୍ସ ବିଲ୍ କରି ନେଇଯାଉଛ, 19,000 ଖର୍ଚ୍ଚ। ବିରାଟ ଆନ୍ଦୋଳନ କରିବୁ। ଗରିବ ଖଟିକିଆ ମୂଲିଆଙ୍କ ପଇସା ଇଏ। ନୋ ଡାଉଟ ପୁଲିସ ବାଲା ବହୁତ ବଢିଆ କାମ କରୁଛନ୍ତି, ଡେ ଆଣ୍ଡ ନାଇଟ୍। ମିଡିଆ ମାନେ ଡେ ଆଣ୍ଡ ନାଇଟ୍ କାମ କରୁଛନ୍ତି, medical staff day and night କାମ କରୁଛନ୍ତି। ଏ ଅଫିସର ମାନେ ଫଲ୍ସ ବିଲ୍ କରି ମେଡିକାଲ ନାଁରେ କୋଟି କୋଟି ଟଙ୍କା ନେଇଯିବେ, ଆମେ ଛାଡିବୁନି। ଚିଫ୍ ସେକ୍ରେଟାରୀ ମହୋଦୟ, ବିରାଟ ଆନ୍ଦୋଳନ ହବ।
ଆଜ୍ଞା, ସରକାର ଗୋଟେ ଘୋଷଣା କରିଥିଲେ ଯେ 2000 ଟଙ୍କା ଲେଖା ଇନସେଣ୍ଟିଭ ଦେବେ ଯୋଉମାନେ ଆସି ରହିବେ କ୍ୱାରେଣ୍ଟାଇନ ସେଣ୍ଟରରେ। ଅନେକ ଜାଗାରେ ଅଛି, କାହାକୁ ଟଙ୍କା ଦିଆଯାଇନି।
କ୍ୱାରେଣ୍ଟାଇନ ସେଣ୍ଟରରେ ଯେଉଁମାନେ ଅଛନ୍ତି ଟଙ୍କା ଦେଇନାହାନ୍ତି, ଚା ଦେଇପାରୁନାହାନ୍ତି, ଖାଇବାକୁ ଦେଇପାରୁନାହାନ୍ତି, ମେଡିସିନ ଦେଇପାରୁନାହାନ୍ତି, ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଇଏ କଣ 2000 ଦେବେ? ସବୁ ଫଲ୍ସ ବିଲ୍ କରି ନେଇଛନ୍ତି। ୟାର ଗୋଟେ ଆମେ ସିବିଆଇ ଇନକ୍ୱାରି କରିବୁ, ଏ ପଇସା କୁଆଡ଼େ କୁଆଡ଼େ ଖର୍ଚ୍ଚ ହେଇଛି। ଆମେ ଡିମାଣ୍ଡ କରିବୁ ସିବିଆଇ ଇନକ୍ୱାରି କରିବା ପାଇଁ। 19,000 କୋଟି ତମେ ବର୍ବାଦ କରିଦେଇଛ, ଲୋକ ମରିଗଲେଣି, 127 ଜଣ ମଲେଣି, ଆରେ 19,000 ଲୋକ ଆକ୍ରାନ୍ତ। ଆଜି ଭୁବନେଶ୍ୱର 113 ଜଣ, ଆଜି ହାଟରୁ ବାହାରିଛନ୍ତି 117 ଜଣ, 27 ଜଣ ହାଟରୁ ବାହାରିଲେଣି। ଭୟଙ୍କର ପରିସ୍ଥିତି। ଭୁବନେଶ୍ୱର, ଗଞ୍ଜାମ, କଟକ, ଯାଜପୁର, ବାଲେଶ୍ୱର, ଖୋର୍ଦ୍ଧା, ଭୟଙ୍କର ପରିସ୍ଥିତି। ତମେ ଆରେ ପଇସା ଖର୍ଚ୍ଚ ବିଲ୍ କରି ନେଇକି ଯାଉଛ।
ଆଜ୍ଞା, ଏ ଯୋଉ 2000 ଟଙ୍କା ଯୋଉ ଲୋକ ପାଇନାହାନ୍ତି, ଲୋକ ବର୍ତ୍ତମାନ ଗୋଟେ ଗୋଟେ ସବୁବେଳେ
ଆମ ପାଖରେ ଆମେ ପାଇନୁ ଜମା, ସେ ପଇସା ଗଲା କୁଆଡେ? ଚିଫ୍ ସେକ୍ରେଟାରୀ ମହୋଦୟ, ଅନୁସନ୍ଧାନ କର, ତମେ ବଡ ହସ୍ପିଟାଲ କେତେ ଟଙ୍କା ଦେଇଛ, କଣ ପାଇଁ ଗୋଟେ ଗୋଟେ ବେଡକୁ 5000 ଦିଆହେଇଛି? ଗୋଟେ ଲୋଟାଟେ, ଗୋଟେ ବଟନଟେ ଦିଆହେଇଛି, 5000 ବିଲ୍। ପଇସା ଥୁଆ ହେଇଛି କି? ଓଡ଼ିଶା ଗରିବ ଜନସାଧାରଣଙ୍କ ପଇସା ତମେ ଫଲ୍ସ ବିଲ୍ କରି ନେଇଯିବ। ଏ କେତେଟା ବଡ଼ ହସ୍ପିଟାଲ ଷ୍ଟାଫ ଏକାଠି ହେଇକି ୟାର ସିବିଆଇ ଇନକ୍ୱାରି କରାଯାଉ। ଯେମିତି ଲକଡାଉନ ଉଠିବ, ଗୋଟେ ବିରାଟ ଆନ୍ଦୋଳନ ରାସ୍ତାଘାଟରେ ଏହାର ମୁକାବିଲା କରା।
ସିଧାସଳଖ ଭାବରେ ଆଗାମୀ ଦିନରେ କଂଗ୍ରେସ ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାରଙ୍କୁ ଘେରିବେ ବୋଲି ବିରୋଧୀ ସିନା କହିଛନ୍ତି, ବିରୋଧୀ ଆଜି ପର୍ଯ୍ୟନ୍ତ ଘେରୁଛନ୍ତି। ଯଦି ଆମେ ଖଣି ଦୁର୍ନୀତି କଥା ଚିନ୍ତା କରିବା, ଚିଟଫଣ୍ଡ ଦୁର୍ନୀତି କଥା ଚିନ୍ତା କରିବା କି ଜମି ଦୁର୍ନୀତି କଥା ଚିନ୍ତା କରିବା, ଏମିତି ସରକାରଙ୍କର ଏଇ ନବୀନ ବାବୁଙ୍କ ନାଁରେ, ନବୀନ ବାବୁଙ୍କ ସରକାରଙ୍କ ନାଁରେ ଯେଉଁ ଲମ୍ବା ଫର୍ଦ୍ଦ ଯୋଡ଼ି ହେଇଛି, ଲୁଟପାଟର ଫର୍ଦ୍ଦ, ବିପର୍ଯ୍ୟୟ ସମୟରେ ଲୁଟପାଟର ଫର୍ଦ୍ଦ, ଏଇଭଳି ଭାବରେ ଯଦି ଆମେ ଗ୍ରାମାଞ୍ଚଳଠୁ ରାଜଧାନୀ ପର୍ଯ୍ୟନ୍ତ ଦେଖିବା, ଗ୍ରାମାଞ୍ଚଳ ସୌରାତ ଉତ୍ସ ବାଲି ଘାଟ ଠାରୁ ଆରମ୍ଭ କରି ରାଜଧାନୀର ବହୁମୂଲ୍ୟ ଜମି ପର୍ଯ୍ୟନ୍ତ, ଯଦି ଆମେ ପାରାଦ୍ୱୀପର ବ୍ଲାକ୍ ରୋଜ୍ ଜାହାଜ ଠାରୁ ଆରମ୍ଭ କରିବା, କେଉଁଝରର ଏବଂ ମୟୂରଭଞ୍ଜର ବହୁମୂଲ୍ୟ ଖଣି ପର୍ଯ୍ୟନ୍ତ ସରକାର ଲୁଟିବାକୁ କେବେ ବି ପଛାନ୍ତି ନାହିଁ। କିନ୍ତୁ ଦେଖିବାର କଥା ଆଗାମୀ ଦିନରେ ଲୋକ କେତେ ସଚେତନ ହେଉଛନ୍ତି ଆଉ ଏ ଲୁଟପାଟ ଆଉ ଏଭଳି ଭାବରେ ଯେଉଁ ମୁଖ୍ୟ ଶାସନ ସଚିବଙ୍କ ଭୁଲ ତଥ୍ୟକୁ, ଭୁଲ ସୂଚନାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି। ମୁଖ୍ୟ ଶାସନ ସଚିବ ମିଛ କହିଲେ, ମିଛ କଥାକୁ ଓଡ଼ିଶାବାସୀ ଆଉ କେତେ ଦିନ କ୍ଷମା ଦେଉଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।